Reporters Today, Odisha's fastest growing web news channel.
ଏଠି ସେ ଗ୍ରୁପ୍ ଏଠି ରହିଥିଲା, ସେ ଭଡ଼ା 25, 10-15 ବର୍ଷ ହେଲାଣି ଭଡ଼ା ରହିଥିଲା। ସିଏ ଯେତେବେଳେ ଏଠି ଗ୍ରୁପ୍ ଲୋକଙ୍କୁ ବିଶ୍ୱାସ କରିକି ମାନେ ଠକିବା ପାଇଁ ଚାହିଁଲା, ଆମେ ସେଇଟା ଜାଣିପାରିଲୁନୁ। ସେଇଟା ଫଣ୍ଡ କଲେ, ଫଣ୍ଡ କଲାରୁ ସମସ୍ତେ ବିଶ୍ୱାସ କରି ତାକୁ ଟଙ୍କାଟା ଦେଲେ। ଆମେ ବି ଦେଲୁ ଟଙ୍କା, ଆମେ ସୁଧକୁ ଦେଇ ଆମଠୁ ବି ନେଇଛନ୍ତି, ଧାର ବି ନେଇଯାଇଛନ୍ତି। ଏମିତି କହିକି ଯେତେବେଳେ 25 ଲକ୍ଷ ହେଇଗଲା, ଧରା ପଡ଼ିଗଲା ଫଣ୍ଡଟାରୁ। ଫଣ୍ଡଟା କରି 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 ଲୋକଙ୍କୁ ପୁରା ଠକେଇ ଠକେଇ ସେ ଚାଲିଲେ। ପୁଣି ଗ୍ରୁପ୍ରୁ ବି ଟଙ୍କା ଲୋକଙ୍କଠୁ ନେଇକି ଠକେଇଲେ। ଏମିତି ହେଲା ପରେ ଯେତେବେଳେ ଧରା ପଡ଼ିଗଲା, ଆମେ ଭାବିଲୁ ଯାଉ ଥାନାରେ ତାକୁ ନାଁରେ କେସ୍ ଦେବୁ। କେସ୍ ନାଁଟା ସେ ଶୁଣିଲା କି ମାନେ ଜାଣିପାରିଲା କି ଏ ଲୋକଙ୍କର ଗ୍ରୁପ୍ ପଇସା ଆମେ ଦେଇପାରିବୁନୁ, ଧରା ପଡ଼ିବ, ମୋତେ ବାଡ଼େଇବେ କି କ'ଣ କରିବେ, ସେଥିପାଇଁ ବଡ଼ି ସକାଳ 7ଟାରୁ ସେ ପଳେଇଲା, ଫେରାର ହେଇଯାଇଛି। ଆମେ କେମିତି ସେଇଟା ଚାହୁଁଛୁ, ଆମ ପଇସା କେମିତି ଆମେ ପାଇବୁ। 40 ଭିତରେ ହେବ ଲୋକ।
ପତ୍ର ଟିକେ ଏପଟ ସେପଟ ବାକି କରି ଖାଇଛି। ଆଉ ସମସ୍ତେ ପାଟିତୁଣ୍ଡ କଲା ଭିତରେ ମୁଁ ପଚାରିଛି। ପଚାରିଲା ପରେ ସେ ମୋତେ ଥରେ ଥାନାରେ ଆଣିକି ଦେଇଥିଲା ଆଉ ନିଶା ହେଇଥିଲା। ନିଶା ପରେ ସେ କୁଆଡ଼େ ଫେରାର ହେଇଯାଇଛି।
ପୁଣି ଆଉ ଏକ ବଡ଼ ଧରଣର ଠକେଇ। ହଜାର କି 2000 ନୁହେଁ, ପାଖାପାଖି 20 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଛନ୍ତି ଜଣେ ମହିଳା। ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ଠକିଥିବା ଏହି ମହିଳାଙ୍କର ଏବେ ଆତାପତା ମିଳୁନାହିଁ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ପଦାକୁ ଆସିଛି ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳ ଜାଗମରା ଅଞ୍ଚଳରେ। ତେବେ ପ୍ରଶ୍ନ ଉଠୁଛି, ମହିଳା ଗଲେ କୁଆଡ଼େ? ଅନ୍ୟପଟେ ମହିଳାଙ୍କ ସ୍ୱାମୀ ସମାନ ଧରଣର ଅଭିଯୋଗ ଉଠାଇଛନ୍ତି ଯେ ମହିଳା ଟଙ୍କା ନେଇ ଚମ୍ପଟ ମାରିଛନ୍ତି, 7 ଦିନ ହେଲା ତାଙ୍କର ପତା ମିଳୁନି। ଏପରି ପରିସ୍ଥିତିରେ ମହିଳାଙ୍କ ସ୍ୱାମୀ ଖଣ୍ଡଗିରି ଥାନାରେ ପହଞ୍ଚିଛି। ଏବେ ଅପେକ୍ଷା, ସେ ମହିଳାଙ୍କୁ କେତେ ଶୀଘ୍ର ଠାବ କରୁଛି କମିଶନରେଟ୍ ପୁଲିସ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୌମ୍ୟଙ୍କ ସହ ପ୍ରଶାନ୍ତ ମିଶ୍ର, ରିପୋର୍ଟର୍ସ ଟୁଡେ।